ମୁଁ ଆଜି ବନେଇବି ଚୁଡ଼ା ଘଷା। ତ ସେଥିପାଇଁ ମୁଁ ଚୁଡ଼ାକୁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ବେଶୀ ପ୍ଲେନ୍ କଲେ ଭଲ ଲାଗିବନି, ତ ସେଥିପାଇଁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇଠି କିଛିଟା କଟା ଫଳ ନେଇଛି, ଡାଳିମ୍ବ, ଟିକେ କାକୁଡ଼ି ଆଉ ସେଉ, କଟା ନଡ଼ିଆ। ଏଇଟା ଗୁଜୁରାତି ଛେଚିକି ନେଇଛି, ସେଇଟା ଗୋଲମରିଚ ପାଉଡ଼ର, ନଡ଼ିଆ କୋରା, ଚିନିକି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଟା ହେଉଛି ନଡ଼ିଆ ପାଣି, ଯଦି ଦରକାର ହୁଏ ମୁଁ ନେବି, ନହେଲେ ନାହିଁ। ମୁଁ ଚୁଡ଼ା ଘଷିବା ପାଇଁ ଏବେ ଏଇ କୁଲାରେ ମୁଁ ଚୁଡ଼ାକୁ ଘଷିବି। ତ ଫାର୍ଷ୍ଟ ପକେଇବି ମୁଁ ରଖିଥିବା ଚୁଡ଼ାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ସେଇଟା, ଦେନ୍ ପୁରା ନଡ଼ିଆ, ଦେନ୍ କିଛି ଚିନି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ତାକୁ ଅଳ୍ପ ଅଳ୍ପ କରିକି, ମୁଁ ଆପଣଙ୍କର ମିଠା ହିସାବରେ ଆପଣ ନେବେ। ଚୁଡ଼ା ବି ଚୁଡ଼ାର କ୍ୱାଣ୍ଟିଟି ଦେଖିକି ମିଠା ନେବା ଉଚିତ। ତ ଏବେ ଚୁଡ଼ାକୁ ମୁଁ ଗ୍ରାଇଣ୍ଡ ଟିକେ ଘଷି ନେଉଛି। ଚିନି ସାଙ୍ଗରେ ଚୁଡ଼ାକୁ ମିଶାଇ ଦେଉଛି। ଆଉ ଗୋଟେ ଚାମଚ ହେଇଗଲା ପରେ ଏଠି ରଖିଥିବା ଗୁଜୁରାତି, ଗୋଲମରିଚ ଗୁଣ୍ଡକୁ ମୁଁ ପକାଇ ଦେଉଛି। ତାକୁ ସବୁକୁ ଫାର୍ଷ୍ଟ ମୁଁ ଭଲସେ ମିକ୍ସ କରିଦେଉଛି। ଆପଣ ଚାହିଁଲେ ଚୁଡ଼ା ସହିତ ଚିନିକୁ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କେତେ ବି ଗୁଡ଼ ବି ନେଇପାରିବେ ଚିନି ଜାଗାରେ। କିନ୍ତୁ ଗୁଡ଼ ନଥିଲା ତ ମୁଁ ଚିନି ନେଇଛି। ଚିନି ନେଲେ ବେଟର୍ ଦେଖାଯିବ, ଚୁଡ଼ାଟା ଭଲ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ ଚୁଡ଼ା ଘଷାଟା, ତ ସେଥିପାଇଁ ମୁଁ ଚିନି ନେଇଛି। ତ ତାକୁ ଦୁଇ ହାତ ଲଗେଇକି ଭଲସେ ମିଶେଇ ଦେଉଛି। ଚୁଡ଼ାକୁ ଯେତେ ପାରିବେ ସେତେ ଘଷି, ଚୁଡ଼ାକୁ ଘଷିଲେ ସେଟା ଭଲ ମିକ୍ସ ହେବ, ଚିନି ନଡ଼ିଆ ସବୁ ମିକ୍ସ ହେବ। ଦେଖନ୍ତୁ, ନଡ଼ିଆ ଯୋଗୁଁ ଇଏ ଆସି ଗୋଟେ ଗୋଟେ ହେଇଗଲା। ନଡ଼ିଆ ପାଣି ତ ରଖିଥିଲି, କାହିଁ ଫୋପାଡ଼ିବା, ତ ଟିକେ ଆଡ଼୍ କରିଦେଉଛି। ପୁଣି ଟିକେ ଟିକେ ଘଷି ଦେଉଛି। ଏଇଟା ମୋର କମ୍ପ୍ଲିଟ୍ ହେଇଗଲାଣି, ତଥାପି ମୁଁ ଆଉ ଟିକେ ଆକୁ ମିଶେଇ ଦେଉଛି ଭଲସେ, କାରଣ ଚୁଡ଼ା ଯେତେ ଘଷିଲେ ସେତେ ଟେଷ୍ଟ। ମୋର ନନା ଭାଇନା ଯେତେବେଳେ ଚୁଡ଼ାକୁ ଘଷନ୍ତି ତ ବେଶ ଆଗ ବେଶୀ ଇଏ ଦିଅନ୍ତି ଚୁଡ଼ାର ଘଷିବା ଉପରେ। ତ ସେ କୁହନ୍ତି କି ଚୁଡ଼ା ଯେତେ ଘଷିଲେ ସେତେ ଭଲ ଲାଗେ। କେତେ ବଳ ଅଛି ଲଗେଇ ଘଷି ପକାଏ, ହାତକୁ ସଫା କରିକି ଘଷିଲେ ଘଷିବ। ଏଇଟା ତ ହାତରେ ହିଁ ଘଷା ହେବ ନା। ତ ଆଉ ନଡ଼ିଆ ପାଣି ଲାଗିଲାନି, ଜଷ୍ଟ ଟିକେ ନେଇଛି, ନ ଲଗେଇଥିଲେ ବି ହେଇଯାଇଥାନ୍ତା ଇଏ। ପୁରା ବଢ଼ିଆ ସେ ହେଇଛି। ଏଇଟା ପୁରା ମୁଠା ମୁଠା ହେଇଗଲାଣି, ବାସ୍ନା ବି ଭଲ ଆସୁଛି। ମୁଁ ଏଥିରେ ଘିଅ ଆଡ଼୍ କରିନି, କାରଣ ମୋତେ ଘିଅ ଭଲ ନୁହେଁ, ତ ମୁଁ ଘିଅ ଆଡ଼୍ କରିନି। ଆପଣ ଚାହିଁଲେ ଘିଅ ଆଡ଼୍ କରିପାରିବେ, ମୁଁ ଘିଅ ଖାଏନି, ତ ମୁଁ ଘିଅ ଆଡ଼୍ କରିନି। ବାସ୍, ଏଇଟା କମ୍ପ୍ଲିଟ୍ ହେଇଗଲା। ତ ଏବେ ରଖିଥିବା କଟା ଫଳକୁ ମୁଁ ସବୁ ଦେଇଦେଉଛି ତାପରେ। ବେଶୀ ଦଉନି, ଅଳ୍ପ ଦେଇଛି। ପୁରା କମ୍ପ୍ଲିଟ୍ ଆଉ ଟେଷ୍ଟି ମଧ୍ୟ। ଏଇଟା ଚାହିଁଲେ ରହିପାରିବ, କାହିଁକି ଏତେ ବି ପାଣି, ମାନେ ପାଣି ଆଡ଼୍ କରିନି। ମୋର ନଡ଼ିଆ ପାଣିଟା ବଳିଯାଇଛି, ନଡ଼ିଆ ପାଣି ବଳିଯାଇଛି, ଏଟାକୁ ମୁଁ ଝିଅ ପିଇଦେବ। ପୁରା ବିଲକୁଲ Perfect, complete. ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ।